ଆଜି ଓଡ଼ିଶା ପାଇଁ ଶେଷ ନିଷ୍ପତ୍ତି ହେଇଛି। ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଏଇଟା ମିଟିଂ ସରିଯାଇଛି, ଶେଷ ନିଷ୍କର୍ଷ ବାହାରି ସାରିଛି ଏବଂ ୟା ବିଷୟରେ ପ୍ରତିକ୍ରିୟା ରଖିବେ ଆମର ଦେଓ ସାର୍ ରଖିବେ ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି ସମସ୍ତ ଆସୋସିଏସନ ଏକଜୁଟ ହେଇଛନ୍ତି। ମୁଁ ନିଶ୍ଚିତ ଆଶା କରିବି ପ୍ରତିକ୍ରିୟା ରଖିବେ ଦେଓ ସାର୍। ଆଜି କଣ କଣ କାର୍ଯ୍ୟକ୍ରମ ହେଲା ଦେଓ ଭାଇ, ଆପଣ ପ୍ରତିକ୍ରିୟା ରଖନ୍ତୁ।
ସବୁ ଶିକ୍ଷକ, ଯେତେ ଆମର ଶିକ୍ଷକ ମଣ୍ଡଳୀ ଅଛନ୍ତି, ସଭାପତି ମଣ୍ଡଳୀ ଅଛନ୍ତି, ତାଙ୍କର ନେତୃବର୍ଗ ସମସ୍ତେ ଉପସ୍ଥିତ ଥିଲେ। ଆଉ ଆଜି ଏହି ନିଷ୍ପତ୍ତିରେ ଆମେ ପହଞ୍ଚିଲୁ। ଦୀର୍ଘ ନଭେମ୍ବର 27, 2022 ପରେ ଯେଉଁ ଆଲୋଚନା ଆମର ବିଫଳ ହେଲା ଅନେକ ଥର ଆଲୋଚନା ସତ୍ତ୍ୱେ, ତାପରେ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ମଧ୍ୟ ଏଟାର ଆଲୋଚନା ହେଲା, ତାର ବି ବିଫଳତା ହେଲା। ତାପରେ ଆମର ଜୁନିୟର ଭାଇମାନେ ଦୀର୍ଘ 35 ଦିନ ଧରିକି ଧାରଣା କଲେ, ସେ ଧାରଣାର ମଧ୍ୟ ଫଳ କିଛି ମିଳିଲା ନାହିଁ। ସେ ଦୃଷ୍ଟିରୁ ଆମେ ସବୁ ସଂଗଠନ ୟୁପିଟିଏଫ ରୁ ଧରିକି ଓପିଟିଏ, ଏଓପିଟିଏ, ଓପିଟିଏ, ଡବ୍ଲ୍ୟୁଓପିଟିଏ ଆଉ ଆମର ଗଣଶିକ୍ଷକ ସମସ୍ତେ ମିଳିମିଶିକି, ଓଜେଟିଏ ସମସ୍ତେ ମିଶିକି ଆମେ ଗୋଟିଏ ନିଷ୍ପତ୍ତିରେ ପହଞ୍ଚିଲୁ ଯେ ଏଇ ସରକାର ବିରୁଦ୍ଧରେ ଟୋଟାଲି ଆମେ କଲମ ଛାଡ଼, ମାସ୍ ଲିଭ୍ ନେଇକି ଆନ୍ଦୋଳନ କରିବୁ, ଟୋଟାଲି ସ୍କୁଲ ଯିବୁ ନାହିଁ। ଏବଂ 1-2 ତାରିଖ ଆମେ ଡିଷ୍ଟ୍ରିକ୍ଟ ପଏଣ୍ଟରେ ଆମେ ମିଟିଂ କରିବୁ ଏବଂ ଆମର ଭାର୍ଚୁଆଲ ମିଟ୍ର କାର୍ଯ୍ୟକ୍ରମ ସବୁ ଚାଲିବ। 8/9/2023 ଏଇ ଜୁଲାଇ ମାସରେ ଆମର ବ୍ଲକ ମିଟିଂ ସବୁ ହେବ। ବ୍ଲକ ମିଟିଂରେ ଆମେ ଆମର ମାସ୍ ଲିଭ୍ ଫର୍ମାଟ କଲେକ୍ସନ କରିବୁ ଏବଂ 27/7/2023 ଠାରୁ ଆମର ଅନିର୍ଦ୍ଦିଷ୍ଟ କାଳ ଦାବି ପୂରଣ ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ରେ ଛୁଟି ସାମୂହିକ 24/7/2023 ସୋମବାର ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସାମୂହିକ ଛୁଟିରେ ଆମେ ରହିବୁ।
ୟା ପରେ ମୁଁ ଟିକେ ପ୍ରତିକ୍ରିୟା ନେବି ଆଦିତ୍ୟ ଭାଇଙ୍କର। ଆଦିତ୍ୟ ଭାଇ, ଆପଣ ଟିକେ ପ୍ରତିକ୍ରିୟା ଦେବାକୁ ଚାହିଁବେ।
ନମସ୍କାର। ଆଜିର ଯୋଉ ୟୁପିଟିଏଫ ତରଫରୁ ଯୋଉ ବୈଠକ ହେଇଥିଲା, ସେ ବୈଠକରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ମଧ୍ୟ ସାମିଲ ହେଇଥିଲୁ। ଆଉ ଯୋଉ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ଭାବରେ ଶିକ୍ଷକ ସମାଜ ପାଇଁ ଏବଂ ଯୋଉ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ତିନି ତିନି ଥର ରାଲି, ଧାରଣା ନିଶ୍ଚିତ ଭାବରେ କରିସାରିଛୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଏଇ ଭିତରେ ନିଶ୍ଚିତ ଭାବରେ ପୂରଣ କରନ୍ତୁ ଏଇ ୟୁପିଟିଏଫ ର ଦାବିକୁ। ଯଦି ନ ମାନନ୍ତି, ଯୋଉ ନିଷ୍ପତ୍ତି ନିଆଯାଇଛି ମହାସଂଘ ତରଫରୁ, ସେଥିରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ ରହିବ।
ଆଉ ଟିକେ ପ୍ରତିକ୍ରିୟା ନେବି ଏକ୍ସ କ୍ୟାଡର ଭାଇଙ୍କର ପଦେ ପ୍ରତିକ୍ରିୟା ନେବି।
ଓଡ଼ିଶାରେ ସମସ୍ତ ବର୍ଗର ଶିକ୍ଷକ ଆଜି ମିଳିତ ଭାବରେ ସମସ୍ତେ ନିଷ୍ପତ୍ତି ନେଇଛୁ, ଯଦି ସରକାର ଆଗାମୀ ଦିନରେ ଆମର ଯଦି ଦାବି ପୂରଣ ନ କରନ୍ତି, ତାହେଲେ ସମସ୍ତ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ଅଚଳ କରିଦିଆଯିବ।
ଧନ୍ୟବାଦ ଦେବି। ଆଉ ଗୋଟେ ପ୍ରତିକ୍ରିୟା ମୁଁ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ତରଫରୁ ପଦଟା ନେବି ପ୍ରତିକ୍ରିୟା।
ଆମର ଆଜି ସବୁ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଇଛି। 1-2 ତାରିଖ ଆମେ ଜିଲ୍ଲାରେ ପ୍ରଥମେ ମିଟିଂ କରିବା ଏବଂ 8-9ରେ ବ୍ଲକ ପଏଣ୍ଟରେ ମେମୋରାଣ୍ଡମ ଦେଇ ସେଇ ଭିତରେ ଆମର ଭର୍ଚୁଆଲ ମିଟିଂ ବି ଚାଲିଥିବ। ପ୍ଲସ୍ 8-9ରେ ଆମେ ମାସ୍ ଲିଭର ଫର୍ମାଟ କଲେକ୍ସନ ବି କରିବା। ତାପରେ ନେକ୍ସଟ 24 ତାରିଖ, 24 ଜୁଲାଇ ସୋମବାର ଠାରୁ ଆମେ ଯଦି ଏଇ ଭିତରେ କିଛି ସମାଧାନ ନ ହେଲା, ସରକାର କିଛି ଯଦି ସମାଧାନ ନ କଲେ, ତାହେଲେ ମାସ୍ ଲିଭରେ ସମସ୍ତେ ରହିବା ପାଇଁ ସ୍ଥିର ହେଲା, ସର୍ବସମ୍ମତିକ୍ରମେ ସ୍ଥିର ହେଲା।
ଆମେ ଆଉ ଗୋଟେ ପ୍ରତିକ୍ରିୟା ନେବା, ଜାମିନ ଭାଇଙ୍କର ପ୍ରତିକ୍ରିୟା ନେବା। ଏଓପିଟିଏଫ ତରଫରୁ ଜାମିନ ଭାଇଙ୍କର ପ୍ରତିକ୍ରିୟା।
ଧନ୍ୟବାଦ ସାର୍। ମୁଁ ଯାମିନୀକାନ୍ତ ପଣ୍ଡା, ଏଓପିଟି ୱାର୍କିଂ ପ୍ରେସିଡେଣ୍ଟ, ଓଡ଼ିଶା। ଆଜି ଆମର ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଯେତେ ବି ସଂଗଠନ ଅଛନ୍ତି, ସମସ୍ତଙ୍କର ମିଳିତ ବୈଠକ ହେଇଛି ଏବଂ ସମସ୍ତେ ଗୋଟିଏ ମତ ନେଇଛନ୍ତି। ଏଇ ଯୋଉ ଶିକ୍ଷକମାନଙ୍କୁ ଯୋଉ ଭଳି ଭାବରେ ସରକାର ପ୍ରତାରିତ କରୁଛନ୍ତି, କରି ଆସୁଛନ୍ତି, ତାର ବିରୋଧରେ ଏକ ମହା ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ଆନ୍ଦୋଳନ ସ୍ୱରୂପ ଯଦି ଆଗାମୀ 24 ତାରିଖ ଭିତରେ ସରକାର ଆମର ଦାବିକୁ ମାନି ନିଅନ୍ତି, ତାହେଲେ ଖୁବ୍ ଭଲ। ନହେଲେ ବର୍ତ୍ତମାନ ଆଗାମୀ 24 ତାରିଖ ସୋମବାର ଠାରୁ ନିଶ୍ଚିତ ଭାବରେ ମାସ୍ ଲିଭରେ ସମସ୍ତ ଶିକ୍ଷକ ଯିବେ ଏବଂ ସ୍କୁଲରେ ତାଲା ଝୁଲିବ। ସେଥିପାଇଁ ସରକାର ଦାୟୀ ରହିବେ।
ୟା ପରେ ମୁଁ ପ୍ରତିକ୍ରିୟା ନେବି ଓପିଟିଆର ମହାସଚିବ ବିକ୍ରମ ଭାଇଙ୍କର ପ୍ରତିକ୍ରିୟା ନେବି।
ନଭେମ୍ବର ମାସରୁ ଯେଉଁ ମହା ଆନ୍ଦୋଳନ କରାଯାଇଥିଲା, ତାପରେ ସରକାର ଆମର କୌଣସି ଦାବିକୁ ବି ମାନି ନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନିଦାଘ ଗ୍ରୀଷ୍ମରେ ଆମର ଯୁବକ ବନ୍ଧୁମାନେ ଯେଉଁ 35 ଦିନ ଧରି ଧାରଣା ଦେଇଥିଲେ, ସେ ଧାରଣାକୁ ଓଡ଼ିଶାର ସମସ୍ତ ଶିକ୍ଷକ ସଂଗଠନ, ଆମର ଏଓପିଟିଏ, ଓପ୍ଟା, ପଶ୍ଚିମ ଓଡ଼ିଶା ଫୋରମ, ଜୁନିୟର ଟିଚର ସଂଗଠନ, ଗଣଶିକ୍ଷକ ସଂଗଠନ, ଏକ୍ସ କ୍ୟାଡର ସଂଗଠନ ସମସ୍ତେ ତହେ ଦିଲ ସେ ଆଜି ସମର୍ଥନ କରି ସରକାରଙ୍କୁ ଏକ ଅଲ୍ଟିମେଟମ ରଖୁଛନ୍ତି ଯେ ଆସନ୍ତା ଦିନରେ ଯଦି ସରକାର ଆମର ଯେଉଁ ତିନି ଦଫା ଦାବି ଥିଲା, ଆମର ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରାକ୍ଚୁଆଲ ଆବୋଲିସନ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ, ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରିବା, ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ଯେଉଁ +2 ସିଟି ସ୍କେଲ ତାକୁ ପ୍ରଦାନ କରିବା, ଓଲ୍ଡ ପେନସନ ପ୍ରଦାନ କରିବା, ଏ ତିନି ଦାବି ଯଦି ସରକାର ପୂରଣ ନ କରନ୍ତି, ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକମାନେ ମାସ୍ ଲିଭ୍ରେ ଆସନ୍ତା 24/7/2023 ଠାରୁ ରହି ଓଡ଼ିଶା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଏକ ପ୍ରକାର ଅଚଳ କରିବାକୁ ଆଜିର ସଭାରେ ସର୍ବସମ୍ମତିକ ନିଷ୍ପତ୍ତି କରାଗଲା।
ୟା ପରେ ଗୋଟେ ଛୋଟିଆ ପ୍ରତିକ୍ରିୟା ନେବି। ଏୟୁପିଟିଏଫ ର ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି, ସେ ତାଙ୍କର ଏୟୁପିଟିଏଫ ତରଫରୁ ମଧ୍ୟ ପ୍ରତିକ୍ରିୟା ଦେଇପାରିବେ।
ଆମେ ଓଡ଼ିଶାରେ କାର୍ଯ୍ୟରତ ଯେତେ ଶିକ୍ଷକ ଅଛେ, ସବୁ ପ୍ରକାର ପ୍ରୟାସ କଲା ପରେ ଆଜି ଆମେ ଫେଲୁଅର ହେଲା ପରେ ଆମେ ଶେଷ ନିଷ୍ପତ୍ତି ନେଇଛୁ, ଆସନ୍ତା 24 ତାରିଖରେ ଆମେ ବିଶାଳ ରାଲି କରିବୁ ଏବଂ ଏହି ରାଲି ହବ କେମିତି, ତାହା ହେଉଛି ସାମୂହିକ ଛୁଟି ବା ମାସ୍ ଲିଭ୍। ନିଶ୍ଚିତ ଭାବରେ ମାସ୍ ଲିଭ୍ ନେବୁ। ଆମର ଏୟୁପିଟିଏଫ ତରଫରୁ ଆମର ରାଜ୍ୟ ସଂଘର ନିଷ୍ପତ୍ତି ମଧ୍ୟ ନେଇଛି ଏବଂ ସମସ୍ତ ସଂଗଠନ ଯେତେବେଳେ ଏକତ୍ରିତ ହେଉଛନ୍ତି, ଏୟୁପିଟିଏଫ କେବେ ବି ପଛଘୁଞ୍ଚା ଦେବନି, ସେ ମଧ୍ୟ ସାମିଲ ହେବ ଏ ଆନ୍ଦୋଳନରେ, ନିଶ୍ଚିତ ଭାବରେ ସକ୍ସେସ୍ ହେବ ଏବଂ ଏ ଆନ୍ଦୋଳନ ହେଉଛି ମାସ୍ ରାଲିର ଆନ୍ଦୋଳନ। ତେଣୁକରି ଆଜି ଏହି ଲାଇଭ୍ ଜରିଆରେ ମୁଁ ଅନୁରୋଧ କରିବି ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଏନପିଏସ୍ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଏବଂ ଓପିଏସ୍ ଭାଇ ଭଉଣୀମାନଙ୍କୁ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ।
ମୁଁ ଆଉ ଗୋଟେ ଲାଷ୍ଟ ପ୍ରତିକ୍ରିୟା ନେବି। ଆପଣ ଦେଖୁଛନ୍ତି ସିଧା ଚିତ୍ର, ମଳୟ ସାର୍ଙ୍କର ପ୍ରତିକ୍ରିୟା ନେବି। କଣ ସାର୍, ଆଜି କଣ କଣ ସ୍ଥିର ହେଲା, ଓଡ଼ିଶା ପାଇଁ କଣ ସ୍ଥିର ହେଲା?
ନମସ୍କାର। ଆଜି ନିଶ୍ଚିତ ରୂପେ ତଳ ସ୍ତରରେ ଥିବା ଶିକ୍ଷକମାନଙ୍କର ଭାବାବେଗ ଏବଂ ନିହାତି ଆବଶ୍ୟକ ସମୟର ଆବଶ୍ୟକତାକୁ ଦେଖି 35 ଦିନ ଧାରଣାରେ ବସିଲା ପରେ ଆଜି ଆମେ ସ୍ଥିର ଚିତ୍ତରେ ନିଷ୍ପତ୍ତି କରିଛୁ, ଆଗାମୀ ଜୁଲାଇ 24 ତାରିଖରୁ ସମସ୍ତ ପ୍ରାଥମିକ ଶିକ୍ଷକ, ସବୁ ବର୍ଗର ଶିକ୍ଷକ ଆମେ ମାସ୍ ଲିଭରେ ଯିବୁ, ସାମୂହିକ ଛୁଟିରେ ରହିବୁ, ସରକାରଙ୍କୁ ଅସହଯୋଗ କରିବୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆମେ କାର୍ଯ୍ୟରେ ଯୋଗ ଦେବୁ ନାହିଁ। ଆଉ ସେଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, କେବଳ ସରକାର ହିଁ ଦାୟୀ ରହିବେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ଶେଷ ନିଷ୍ପତ୍ତି ହେଇଛି, ଆସନ୍ତା 24 ସାମଗ୍ରିକ ଭାବରେ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ, ସବୁ ସଂଘ ବିଦ୍ୟାଳୟ ବନ୍ଦ କରି ମାସ୍ ଲିଭ୍ରେ ଯିବେ। ଆପଣ ଦେଖୁଛନ୍ତି ସିଧା ଚିତ୍ର ଆମର ଭୁବନେଶ୍ୱରରୁ। ସମସ୍ତ ସଂଘ ଆଜି ଏକାଠି ହେଇଛନ୍ତି ଏବଂ ଗୋଟିଏ ନିଷ୍ପତ୍ତି ହେଇଛି, ଆସନ୍ତା 24 ତାରିଖଠାରୁ ସମସ୍ତେ ବିଦ୍ୟାଳୟ ବର୍ଜନ କରିବେ ଏବଂ ସାମୂହିକ ଛୁଟିରେ ଯିବେ। ଧନ୍ୟବାଦ।